କଣ୍ଟାବାଞ୍ଜିଠାରୁ ପୁରୀ ଅଭିମୁଖେ ଯାଉଥିବା OD 14 B 6940 number ବିଶିଷ୍ଟ ବସ୍‌କୁ ଖୋଲାନ ଗ୍ରାମ ନିକଟରେ ଦୁର୍ବୃତ୍ତ ଢେଲାମାଡ଼ କରିବା ଯୋଗୁଁ ବସ୍‌ର ଦୁଇଟି ସାଇଡ୍ ଝରକା କାଚ ଭାଙ୍ଗି ଯାଇଛି। କମ୍ ଯାତ୍ରୀ ଥିବାରୁ କାହାର କିଛି କ୍ଷତି ହୋଇନଥିବା ବେଳେ ଯଦି ଯାତ୍ରୀ ଥିଲେ ଏକ ବଡ଼ ଘଟଣା ଘଟି ଯାଇଥାନ୍ତା। ତେବେ ସେଠାରୁ ଆସି ଟିଟିଲାଗଡ଼ ଥାନାରେ ବସ୍ କର୍ମଚାରୀମାନେ ଏତଲା ଦେଇଛନ୍ତି। ଏଭଳି କାଣ୍ଡ ଭିଆଉଥିବା ଦୁର୍ବୃତ୍ତଙ୍କୁ କଠୋର ଦଣ୍ଡ ଦିଆଯିବା ସହ ତାଙ୍କଠାରୁ ଜରିମାନା ଆଦାୟ କରି ବସ୍ ମରାମତି କରିବାକୁ ସାଧାରଣରେ ଦାବି ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁରୀ କଣ୍ଟାବାଞ୍ଜି ଡ୍ରାଇଭର କୃଷ୍ଣଚନ୍ଦ୍ର ବେହେରା। ଆମେ ଖୋଲାନ ପୂର୍ବରୁ ଗାଡ଼ି ରନିଂରେ ଥିଲା, କିଛି ଦୁର୍ବୃତ୍ତ ଆମ ଗାଡ଼ିକୁ ଢେଲା ମାରିଲେ, ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ଆକ୍ରମଣ ଫଳରେ ଆମ ଗାଡ଼ିର କାହାର କିଛି କ୍ଷତି ହୋଇନି। କଷ୍ଟମର ଥିଲେ, 5-6 ଜଣ କଷ୍ଟମର ଥିଲେ, ଆଉ କାଚ ଦୁଇଟି ଭାଙ୍ଗି ଯାଇଛି। ଆମେ ଆଜି ଆସିଛୁ ଟିଟିଲାଗଡ଼ ଥାନାରେ ଏଫଆଇଆର୍ ଦେବା ପାଇଁ। ମୁଁ ପ୍ରତ୍ୟେକ ଜନସାଧାରଣଙ୍କୁ ଆଉ ଆମର ଥାନା ବାବୁମାନଙ୍କୁ ଅନୁରୋଧ କରିବି, ଦୁଇ ଦୁଇ ଥର ଏମିତି ହେଲାଣି, ଆଗରୁ ଏଫଆଇଆର୍ ଦିଆଯାଇଛି, ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ସାଧାରଣ ଏଠି ଆମେ ଜଣେ ଜଣେ ଗଭର୍ଣ୍ଣମେଣ୍ଟ କର୍ମଚାରୀ ହେଇକି ଯଦି ସୁରକ୍ଷାରେ ରହିପାରୁନୁ, ଆଉ ସାଧାରଣ କର୍ମଚାରୀ କ'ଣ ଏଠି ସୁରକ୍ଷାରେ ରହିବେ? ମୋର ସବୁ ଭାଇମାନଙ୍କୁ ଅନୁରୋଧ, ଆଉ ଟିଟିଲାଗଡ଼ବାସୀଙ୍କୁ ମଧ୍ୟ ଅନୁରୋଧ କରିବି, ଏହାର ପ୍ରତିବାଦ କରନ୍ତୁ। ଆମେ ତ ରନିଂରେ ଥିଲୁ, ଆଗରୁ ଆମର ଏମିତି କିଛି ହେଇନି। ଅଲଗା ଗାଡ଼ି ରହିଛି, ଆମେ ଜାଣିବାକୁ ପାଇଛୁ, ଏଫଆଇଆର୍ ବି ଦିଆହେଇଛି, କିନ୍ତୁ ଆଗରୁ ଏମିତି କେବେ ହେଇନି। ଦେଢ଼ ବର୍ଷ ଗାଡ଼ି ଚାଲିଲାଣି।
କ'ଣ ହେଇଛି ଏବେ?
କିଛି ଦୁର୍ବୃତ୍ତ ହେଇପାରିଥାନ୍ତି ଯେଉଁମାନେ।
ବସ୍ର କ୍ଷତି କ'ଣ ହେଇଛି?
ବସ୍ର ଆଜ୍ଞା, ଆପଣ ଦେଖିପାରିବେ, ଦୁଇଟା ବଡ଼ କାଚ ଦୁଇ ସାଇଡ଼ରୁ ଭାଙ୍ଗି ଯାଇଛି।
ଏବେ ଯାତ୍ରୀ ଯିବା ପାଇଁ ହଇରାଣ ହେବେ।
ବାଟରେ ଯିବା ପାଇଁ ହଇରାଣ ହେବେ, କଷ୍ଟମର ମାନେ ମଧ୍ୟ ଯେଉଁମାନେ ଗାଡ଼ିରେ ଯିବା ପାଇଁ ଥିଲେ ସେମାନେ ବି ହଇରାଣ ହେବେ। ଶୀତ ଟାଇମ୍, ଆଉ କ'ଣ କରିବା ଆଜ୍ଞା?
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।